ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ହରଡ଼ ଓ ମୁଗ ଫସଲରେ ଛୁଇଁବିନ୍ଧା ପୋକର ପରିଚାଳନା, ବୈଜ୍ଞାନିକ ପଦ୍ଧତିରେ ପୋଦିନା ଚାଷର ଶେଷ ଭାଗ। ଡାଲି ଜାତୀୟ ଖାଦ୍ୟରେ ଶ୍ୱେତସାର ଖାଦ୍ୟ ଅପେକ୍ଷା ପୁଷ୍ଟିସାର ଖାଦ୍ୟ ଅଧିକ ପରିମାଣରେ ଥାଏ। ଏଣୁ ଡାଲିକୁ ଗରିବର ଲୋକର ମାଂସ ବୋଲି କୁହାଯାଏ। ଡାଲି ଜାତୀୟ ଫସଲରେ ବିଭିନ୍ନ ପ୍ରକାରର ରୋଗ ଲାଗି ଏହାର କ୍ଷତି କରିଥାନ୍ତି। ଏହି ପୋକମାନେ ସମସ୍ତ ପ୍ରକାରର ଡାଲି ଜାତୀୟ ଫସଲରୁ ଆକ୍ରମଣ କରି ଏହାର ପ୍ରଭୃତି କ୍ଷତି ଘଟାଇଥାନ୍ତି। ଏହିପରି ଏକ ପୋକ ହେଲା ଛୁଇଁବିନ୍ଧା ପୋକ। ଏହି ପୋକର ପରିଚାଳନା କିପରି କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
କିନ୍ତୁ ତାର ଅମଳ କ୍ଷୟକ୍ଷତି ଘଟାଇବାରେ ମୁଖ୍ୟ କାର୍ଯ୍ୟନିର୍ବାହ କରିଥାଏ ଆମର ଏଇ ଫଳବିନ୍ଧା ପୋକ ଗୁଡ଼ିକ। ଆମ ଡାଲି ଜାତୀୟ ଫସଲରେ କହିବାକୁ ଗଲେ 7ରୁ ଅଧିକ ପ୍ରକାରର ଫଳବିନ୍ଧା ପୋକ ଲାଗିଥାଏ, କିନ୍ତୁ ସେଥିମଧ୍ୟରୁ ଦୁଇଟି ମୁଖ୍ୟ ପୋକ ଆମକୁ ବେଶୀ ବହୁତ ହଇରାଣ କରିଥାନ୍ତି। ସେଇ ଦୁଇଟି ପୋକ ହେଉଛନ୍ତି ଆମର, ଗୋଟିଏ ହେଉଛି ଆମର ହେଲିକୋଭର୍ପା ଫଳବିନ୍ଧା ପୋକ, ଦ୍ୱିତୀୟରେ ଆସୁଛି ଆମର ଚିତ୍ରିତ ଫଳବିନ୍ଧା ପୋକ ବା ମାରୁକା ବୋଲି ଆମେ ଯେଉଁଟାକୁ କହୁଛେ। ତ ପ୍ରଥମେ ଆମେ ଆଲୋଚନା କରିବା ହେଲିକୋଭର୍ପା ବିଷୟରେ। ଏଇ ହେଲିକୋଭର୍ପା ପୋକଟି, ଫଳବିନ୍ଧା ପୋକଟି ଆପଣଙ୍କର କେବଳ ଡାଲି ନୁହେଁ, ଆପଣଙ୍କର ଡାଲି ଜାତୀୟ ମୁଗ, ବିରି, ହରଡ଼, ତାପରେ ଆପଣଙ୍କର ସେଇଟା ବୁଟ, ତାପରେ ମକା, କୌଣସି କେଉଁ ଫସଲରେ ନ ଲାଗୁଛି କହିଲେ ଚଳେ। ଏଇଟା 100ରୁ ଅଧିକ ପ୍ରକାରର ମାନେ ମକା ସବୁ ଜିନିଷରେ ଏଇଟା ଲାଗୁଛି ଏବଂ ମାନେ ଖାଇବାର ବଂଶବୃଦ୍ଧି ଆରମ୍ଭ ହୋଇଥାଏ ଗଛର ଆରମ୍ଭରୁ। ୟାର ଚାରିଟି ଅବସ୍ଥା ଥାଏ, ଗୋଟେ ହେଉଛି ଅଣ୍ଡା, ଶୁକ, କୋଷା ଏବଂ ମାଇ ପୋକଟି। ମାଇ ପୋକଟି ଛୋଟ ଅବସ୍ଥାରୁ ବା ଗଛର ପତ୍ର ମାନେ ଯେଉଁଟା ଆମେ ଭେଜିଟେଟିଭ୍ ଷ୍ଟେଜ୍ ବୋଲି କହୁଛେ, ସେଇ ଅବସ୍ଥାରେ ଆସିକି ଅଣ୍ଡା ଦେଲେ ଶୁକଟି ବାହାରି ପତ୍ରକୁ ଖାଇଥାଏ, ଫୁଲ ଆସିଲା ପରେ ଫୁଲକୁ ଖାଇଥାଏ, ଫଳ ଆସିଲା ପରେ ଫଳକୁ ଖାଇ ତା ମଧ୍ୟରେ ବିନ୍ଧ କରି ତା ଭିତରେ ରହିଥାଏ। ଏଇ ପୋକଟି କହିବାକୁ ଗଲେ ଗଛର ସବୁ ପ୍ରକାରର ଅବସ୍ଥାରେ ଗଛକୁ କ୍ଷତି ପହଞ୍ଚାଇଥାଏ। ତ ପ୍ରଥମେ କହି ରଖିବି ୟାର ପୋକଟିର ଲକ୍ଷଣ ବିଷୟରେ, କେମିତି ଦେଖାଯାଏ, କେମିତି ସେ ଖାଏ, କେମିତି ବଢ଼େ। ପ୍ରଥମେ ମାଇ ପୋକଟି ଗୋଟି ଗୋଟି କରି ପତ୍ରରେ ଅଣ୍ଡା ଦେଇଥାଏ। ପତ୍ରରେ, ଫୁଲରେ, ଯେତେବେଳେ ଫଳ ଆସେ ଫଳ ଉପରେ ଅଣ୍ଡା ଦେଇଥାଏ। ସେଥିରୁ ଶୁକଟି ବାହାରି ଫଳ ଯେତେବେଳେ ପତ୍ର ଥାଏ ପତ୍ରକୁ ଖାଏ, ଫଳକୁ ଖାଏ ଏବଂ ଯେତେବେଳେ ଫଳ ବି ମଧ୍ୟକୁ ପଶେ ଆମେ ଚିହ୍ନିବା କିପରି, ତାର ଅଧା ଦେହ ଫଳ ଭିତରେ ପଶି ଫଳକୁ ଖାଇଥାଏ ଏବଂ ଅଧା ଦେହ ବାହାରକୁ ଝୁଲି ରହିଥାଏ। ସେଇଟା ହେଉଛି ଏଇ ପୋକର ମୁଖ୍ୟ ଲକ୍ଷଣ କି ଆମେ ଚିହ୍ନିବା ଏଇଟା ହେଲିକୋଭର୍ପା ବୋଲି। ତାପରେ ଏଇ ପୋକଟି ଲାଗିବା ଦ୍ୱାରା ଆମର ପାଖାପାଖି ହାରାହାରି 70 ଭାଗ ପର୍ଯ୍ୟନ୍ତ ଆମେ ଅମଳ କ୍ଷୟକ୍ଷତି ସହିଥାନ୍ତି। ତାପରେ ଏହାର କୋଷା ଅବସ୍ଥାଟି ଆପଣ ମାଟିରେ ପାଇବେ। ସେଇଥିପାଇଁ କୁହାଯାଏ କି ସବୁବେଳେ ଆମେ ଗଭୀର ଖରାରେ ଚାଷ କରିବା, କାହିଁକି ନା ଏଇ ଯେଉଁ ପୋକ ମୁଁ କହିଲି ଫଳବିନ୍ଧା ପୋକ ଡାଲି ଜାତୀୟ ଫସଲରେ, ଏହାର ପୋକର କୋଷା ଅବସ୍ଥା ବା ସୁପ୍ତ ଅବସ୍ଥାଟି ଆପଣଙ୍କର ମାଟି ତଳେ ରହିଥାଏ। ତ ଆପଣ ଗଭୀର ଖରାଟିଏ ଚାଷ କରିବା ଦ୍ୱାରା ଏଇ ପୋକର କୋଷା ଅବସ୍ଥାଟି ମରିଯାଇଥାଏ, ଯଦ୍ୱାରା କି ଆପଣଙ୍କର ଅଲଗା ଋତୁକୁ ଯେତେବେଳେ ଆପଣ ନୂଆ ଫସଲ ଲଗାନ୍ତି ସେଇଠିକୁ ଏଇ ଯେଉଁ ମାଇ ପୋକଟି ଆଉ ନ ଯାଇ ତାକୁ ଆଉ ବଂଶ ବିସ୍ତାର ହେଇପାରେ ନାହିଁ। ଏଇ ପୋକର ଯଦି ମୁଁ କହି ରଖିବି କିପରି ଆମେ ପରିଚାଳନା କରିବା, ପ୍ରଥମେ କହି ରଖିଲି ଗଭୀର ଖରାଟିଏ ଚାଷ, ଦ୍ୱିତୀୟରେ କହି ରଖିଲି ବିଭିନ୍ନ ପ୍ରକାରର ଆମର ସହନଶୀଳ କିସମ ରହୁଛି, ବିଭିନ୍ନ ପ୍ରକାର ଡାଲି ଜାତୀୟ କିସମରେ ମୁଗରେ ହଉ, ବିରିରେ ହଉ ବା ଆମର ହରଡ଼ରେ ହଉ, ICPL series ଗୁଡ଼ାକ ରହୁଛି ହରଡ଼ରେ, ସେଇଗୁଡ଼ାକ ଆପଣ ବ୍ୟବହାର କରି ତାର ପରିଚାଳନା ପ୍ରଥମରୁ କରିପାରିବେ। ତୃତୀୟରେ ଆସିବା ଆମେ ତାର ସଙ୍ଗ, ବିଶେଷ କରି ହେଲିକୋଭର୍ପା ପାଇଁ ଆପଣଙ୍କର ରହୁଛି ସଙ୍ଗ ଆକର୍ଷକ ଯନ୍ତା, ତାର ଫେରୋମନ୍ ମିଳୁଛି। ସେ ଫେରୋମନ୍କୁ ଆଣି ଆପଣ ସଙ୍ଗ ଆକର୍ଷକ ଯନ୍ତା ପ୍ରତି ହେକ୍ଟର ପ୍ରତି 20ଟି ଲେଖାଏଁ ବ୍ୟବହାର କଲେ ଏଇ ଯେଉଁ ପୋକଟି ସୁପରିଚାଳନା ହୋଇପାରିଥାଏ। ତାପରେ ଆସିବା ଆମେ ପରାଶ୍ରୟୀ କୀଟ ଉପରେ। ଏଇ ଯେଉଁ ହେଲିକୋଭର୍ପାକୁ ଆମେ ପରାଶ୍ରୟୀ କୀଟ ଦ୍ୱାରା ଭଲ ଭାବରେ ପରିଚାଳନା କରିପାରିବା। ହେକ୍ଟର ପ୍ରତି ଆମେ ଯଦି 50,000ରୁ ଲକ୍ଷେ ଅଣ୍ଡା ଯଦି କାର୍ଡ଼ ଲଗେଇବା, ତେବେ ଆମ ଏଇ ପୋକଟିକୁ ସୁପରିଚାଳନା କରିପାରିବା। କିପରି ଭାବରେ ଲଗେଇବା? ଗଛ ଯେତେବେଳେ 20ରୁ 25 ଦିନ ଭିତରେ ଆମେ ପ୍ରତି ହେକ୍ଟର ପ୍ରତି 50,000 ଅଣ୍ଡା ବା ଗୋଟେ କାର୍ଡ଼ରେ ଆମର 20,000 ଅଣ୍ଡା ଥାଏ, ସେହିପରି 2.5ଟା କାର୍ଡ଼ ପ୍ରତି ହେକ୍ଟରରେ ଆମେ ରିଲିଜ୍ ଲଗେଇବା। ଗଛର ପତ୍ର ତଳ ପଛପଟେ ତାକୁ ଷ୍ଟେପଲ ସାହାଯ୍ୟରେ ଆମେ ଲଗେଇ ପାରିବା ଏବଂ ଏଇଟାକୁ ପ୍ରତି ସପ୍ତାହେ ବ୍ୟବଧାନରେ ଆମେ 3 ଥର ଯଦି ଲଗେଇବା, ତେବେ ଆମର ପୋକଟିକୁ ଏଇ ପରାଶ୍ରୟୀ କୀଟ ସେଥିରୁ ବାହାରି ପୋକଟି ଉପରେ ଅଣ୍ଡା ଦେଇଥାଏ ଏବଂ ପୋକଟି ମରିଯାଇଥାଏ। ତାପରେ ଆସିବ ବୀଜାଣୁଜନିତ ବିଷ। ଯେମିତି ବୀଜାଣୁଜନିତ ବିଷରେ ଆପଣଙ୍କର ବ୍ୟାସିଲସ୍ ଥୁରିନଜେନ୍ସିସ୍ ବିଷ ଆସୁଛି, ତାର ଗୁଣ୍ଡ ଆସୁଛି ଏବଂ ତାର ଲିକ୍ୱିଡ଼ ମଧ୍ୟ ଆସୁଛି। ତାକୁ ଆପଣ 2 ମିଲି ବା 2 ଗ୍ରାମ ହିସାବରେ ପ୍ରତି ଲିଟର ପାଣିରେ ମିଶାଇ ବ୍ୟବହାର କରିପାରିବେ। ଭୂତାଣୁଜନିତ ବିଷ ବା ଭାଇରସ୍ ଯେଉଁଟା ଆମେ କହୁଛେ ପଲିହାଇଡ୍ରୋସିସ୍ ଭାଇରସ୍, ତାକୁ ମଧ୍ୟ ବ୍ୟବହାର କରିପାରିବା। ସେଇଟାକୁ ମଧ୍ୟ ତାହା ମଧ୍ୟ ମାର୍କେଟରେ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ହେଉଛି, ତ ଆପଣଙ୍କର ଯେଉଁ ଜାଗାରେ ରହୁଛନ୍ତି ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ନିମ୍ବ ଉଦ୍ଧୃତ ବିଷ, ନିମ୍ବ ଉଦ୍ଧୃତ ବିଷ ଯେମିତି ମୁଁ କହିଲି ନିମ୍ବ ତେଲ ହଉ ବା ଆପଣଙ୍କର ନିମ୍ବ ମଞ୍ଜି ଉଦ୍ଧୃତ ବିଷ ହଉ, ନିମ୍ବ ତେଲକୁ ଆପଣ 5 ମିଲି ହିସାବରେ ପ୍ରତି ଲିଟର ପାଣିରେ ମିଶାଇ ତାକୁ ବ୍ୟବହାର କରିପାରିବେ, କିମ୍ବା ନିମ୍ବ ମଞ୍ଜି ଉଦ୍ଧୃତ ବିଷ 50 ଗ୍ରାମ ନିମ୍ବ ମଞ୍ଜିକୁ 1 ଲିଟର ପାଣିରେ ମିଶାଇ ସେଇ ଉଦ୍ଧୃତ ପାଣିଟାକୁ ଆପଣ ସିଞ୍ଚନ କରିପାରିବେ। ତାପରେ ରହୁଛି ଆପଣଙ୍କର ବିଭିନ୍ନ ପ୍ରକାର ରାସାୟନିକ ବିଷ। ଏଇସବୁ ସହିତ ଆପଣ ରାସାୟନିକ ବିଷ ବ୍ୟବହାର କରିପାରିବେ ଯଦି ପ୍ରାଦୁର୍ଭାବ ଅଧିକ ହେଉଛି। ପ୍ରାଦୁର୍ଭାବ ଅଧିକ ମାନେ ଯଦି ଆପଣ ଦେଖୁଛନ୍ତି ଦୁଇଟା ଶାଖାରେ ଆପଣ ଗୋଟେ ଶୁକରୁ ଅଧିକା ଦେଖୁଛନ୍ତି, ତେବେ ଜାଣିବେ କି ଆପଣଙ୍କ ଗଛରେ ପ୍ରାଦୁର୍ଭାବ ଅଧିକା ଅଛି। ସେହି ସମୟରେ ଆପଣ ରାସାୟନିକ ବିଷ ବ୍ୟବହାର କରନ୍ତୁ। ବିଭିନ୍ନ ପ୍ରକାର ରାସାୟନିକ ବିଷ ମଧ୍ୟରେ ଆପଣଙ୍କର ରହୁଛି, ପ୍ରଥମେ ଆସିବ ଇଣ୍ଡୋକ୍ସାକାର୍ବ। ଇଣ୍ଡୋକ୍ସାକାର୍ବ 14.5%, ସେଇଟା ଆପଣ ଗୋଟେ ମିଲିକୁ 1 ଲିଟର ପାଣିରେ ମିଶାଇ ବ୍ୟବହାର କରିପାରିବେ। ଫ୍ଲୁବେଣ୍ଡିଆମାଇଡ୍କୁ ଆପଣ ପ୍ରତି ଟାଙ୍କିରେ 5 ମିଲି ହିସାବରେ ଆପଣ ପ୍ରତି ଟାଙ୍କି ପିଛା ବ୍ୟବହାର କରିପାରିବେ। ଆପଣ ଇମାମେକ୍ଟିନ୍ ବେଞ୍ଜୋଏଟ୍ ତାକୁ ମଧ୍ୟ 5 ଗ୍ରାମ ହିସାବରେ ପ୍ରତି ଟାଙ୍କି ବା 15 ଲିଟର ପାଣିରେ ମିଶାଇ ବ୍ୟବହାର କରିପାରିବେ। ସମ୍ୟକରେ କହି ରଖିଲେ ଏଇ ଯେଉଁ ହେଲିକୋଭର୍ପା ପାଇଁ ଆପଣଙ୍କର ସଙ୍ଗ ଆକର୍ଷକ ଯନ୍ତା ବ୍ୟବହାର କଲେ, ଆପଣଙ୍କର ଟ୍ରାଇକୋକାର୍ଡ଼ ବା ପରାଶ୍ରୟୀ କୀଟର ବ୍ୟବହାର କରିପାରିବେ। ତାପରେ ଆପଣଙ୍କର ବିଭିନ୍ନ ପ୍ରକାର ସହନଶୀଳ କିସମ ହେଲା, ଗଭୀର ଖରାଟିଆ ଚାଷ ନିହାତି କରିବେ। ତା ସହିତ ଆପଣଙ୍କର ବିଭିନ୍ନ ବୀଜାଣୁଜନିତ ବିଷ, ଭୂତାଣୁଜନିତ ବିଷ ଏବଂ ଶେଷରେ ଆସିବ ଆପଣଙ୍କର ରାସାୟନିକ ବିଷ। ତାପରେ ଆମେ ଆଲୋଚନା କରିବା ଆମର ଦ୍ୱିତୀୟ ବା ଚିତ୍ରିତ ଫଳବିନ୍ଧା ପୋକ ବା ଆମେ ଯେଉଁଟାକୁ ମାରୁକା ବୋଲି କହୁଛେ, ଯେଉଁଟାକି ବିଶେଷ କରି ମୁଁ କହି ରଖିଲେ ହରଡ଼ ଅପେକ୍ଷା ଆପଣଙ୍କର ମୁଗ ବିରିରେ ଅଧିକ ଲାଗିଥାଏ। ହରଡ଼ରେ ବିଶେଷ କରି ଆପଣଙ୍କର ହେଲିକୋଭର୍ପାଟି ଅଧିକ ଲାଗିଥାଏ। ତ ମୁଗ ବିରିରେ ଆପଣ ଦେଖିବେ ଏଇ ପୋକଟି ତାର ଚାରିଟି ଅବସ୍ଥା ଥାଏ: ଅଣ୍ଡା, ଶୁକ, କୋଷା ଏବଂ ପ୍ରାପ୍ତବୟସ୍କ ବା ପ୍ରଜାପତି ପୋକ, ପ୍ରଜାପତିଟି। ତ ଏଇ ପ୍ରଜାପତିଟି ଗୋଟି ଗୋଟି କରି ଅଣ୍ଡା ତାର କଅଁଳିଆ ଡାଙ୍ଗ ବା ଫୁଲ ଉପରେ ଦେଇଥାଏ। ସେଥିରୁ ଶୁକଟି ବାହାରି ଆପଣଙ୍କର ଫୁଲକୁ ତାକୁ ବାନ୍ଧି ଦେଇଥାଏ। ତାର ଯେମିତି ବୁଢ଼ିଆଣୀ ଜାଲ ଦ୍ୱାରା ବାନ୍ଧି ଦେଇଥାଏ, ସେମିତି ଇଏ ମଧ୍ୟ ଫୁଲକୁ ଜାଲ ଦ୍ୱାରା ବାନ୍ଧି ଦେଇ ତା ଭିତରେ ରହି ତାକୁ ଖାଇଥାଏ। ସେହିପରି ତାପରେ ଫଳ ଆସିଲେ ଫଳ ମଧ୍ୟରେ ବିନ୍ଧିକି ତା ଭିତରେ ରହି ମଧ୍ୟ ଫଳଟିକୁ ନଷ୍ଟ କରିଥାଏ। ତ କେମିତି ଆମେ ପୋକକୁ ଚିହ୍ନିବା? ଏହାର ଶୁକଟିକୁ ଦେଖିବା ପାଇଁ ଯେମିତି ତାର ନାଁ ଚିତ୍ରିତ ବା ଦାଗ ଥାଏ, ତାର ଯେଉଁ ଆମର ଶୁକଟି ଥାଏ ବା ଲାର୍ଭା ଆମେ ଯେଉଁଟା କହୁଛେ, ତା ଉପରେ ତା ପିଠିରେ ଆପଣ ଦେଖିବେ ଛୋଟ ଛୋଟ କଳା କଳା ଦାଗ ଥାଏ। ସେଥିପାଇଁ ୟାକୁ ଚିତ୍ରିତ ଫଳବିନ୍ଧା ପୋକ ବା ସ୍ପଟେଡ୍ ପଡ୍ ବୋରର ବୋଲି କୁହାଯାଏ। ଏଇ ପୋକଟିକୁ ଚିହ୍ନିବା ପରେ ଆମେ କେମିତି ତାର କୋଷା ଅବସ୍ଥାଟି, ଗଭୀର ଖରାଟିଆ ଚାଷ କରିବା ଆମେ, କାହିଁକିନା ତାର କୋଷା ଅବସ୍ଥାଟି ଆପଣଙ୍କର ମାଟି ଭିତରେ ରହିଥାଏ। ଯଦି ଆପଣ ଗଭୀର ଖରାଟିଆ ଚାଷ କରିବେ ତେବେ ତାହା ଅଲଗା ଋତୁରେ ଫସଲକୁ ଆଉ କ୍ଷତି ପହଞ୍ଚାଇବ ନାହିଁ। ତାପରେ ବିଭିନ୍ନ ପ୍ରକାର ସହନଶୀଳ କିସମ। ତୃତୀୟରେ ଆସିବ ଆପଣଙ୍କର ବିଭିନ୍ନ ପ୍ରକାରର ଜୈବିକ ଉପାୟ ବା ଆମେ ଯେଉଁଟା କହୁଛେ ବାୟୋପେଷ୍ଟିସାଇଡ୍। ସେଥିରେ ଆପଣ ପ୍ରଥମେ ଆସିବ ନିମ୍ବ। ନିମ୍ବରେ ଆପଣଙ୍କର ନିମ୍ବ ତେଲ, ନିମ୍ବ ଉଦ୍ଧୃତ ବିଷ, ଯେଉଁଟାକି ମୁଁ ହେଲିକୋଭର୍ପା ପାଇଁ କହିଲି, ନିମ୍ବ ତେଲ 5 ମିଲି ଏବଂ ଏଇଟା 50 ଗ୍ରାମ 1 ଲିଟର ପାଣିରେ ଭିଜାଇ। ତାପରେ ଆପଣଙ୍କର ଭୂତାଣୁଜନିତ ବିଷ ବା ବାସିଲସ୍ ଥୁରିଞ୍ଜେନ୍ସିସ୍, ତାକୁ ମଧ୍ୟ ଆମେ 2 ଗ୍ରାମ ହିସାବରେ ପ୍ରତି ଲିଟର ପାଣିରେ ମିଶାଇ ହିସାବ କରିପାରିବେ, ସ୍ପ୍ରେ କରିପାରିବେ। ତାପରେ ଆସୁଛି ଆପଣଙ୍କର ବିଭିନ୍ନ ପ୍ରକାର ରାସାୟନିକ ବିଷ, ଯେଉଁଟାକି ମୁଁ ହେଲିକୋଭର୍ପା ପାଇଁ ବି କହିଲି, ଇଣ୍ଡୋକ୍ସାକାର୍ବ ହଉ ବା ଫ୍ଲୁବେଣ୍ଡିଆମାଇଡ୍ ହଉ ବା ଆପଣଙ୍କର ଇମାମେକ୍ଟିନ୍ ବେଞ୍ଜୋଏଟ୍ ହଉ ବା କ୍ଲୋରାଣ୍ଟ୍ରାନିଲିପ୍ରୋ, ସେଇ 5 ଗ୍ରାମ ହିସାବରେ ପ୍ରତି ଟାଙ୍କି ବା 15 ଲିଟର ପାଣିରେ ମିଶାଇ ଆପଣ ବ୍ୟବହାର କରିପାରିବେ। ଆମର ଯେଉଁ ମୁଖ୍ୟ ପୋକ ରହୁଛି, ଯେଉଁଟାକି ମୁଖ୍ୟ ଫସଲକୁ ଆମର କ୍ଷତି ପହଞ୍ଚାଉଛି, ତାକୁ ଆପଣ ଏଇସବୁ ଉପାୟରେ ସୁପରିଚାଳନା କରନ୍ତୁ ଏବଂ ସବୁ ପରିଚାଳନା ଗୁଡ଼ିକୁ ମିଶାଇକି କରନ୍ତୁ। କେବଳ ରାସାୟନିକ ବିଷ ଉପରେ ବ୍ୟବହାର ଉପରେ ଧ୍ୟାନ ନ ଦେଇ ସବୁକୁ ଯଦି ଆପଣ ବ୍ୟବହାର କରିବେ ତେବେ ଆପଣ ପରିବେଶ ମଧ୍ୟ ସୁରକ୍ଷିତ ରହିବ ଏବଂ ଆମେ ମଧ୍ୟ ସୁରକ୍ଷିତ ଜିନିଷ ଖାଇପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ବୈଜ୍ଞାନିକ ପଦ୍ଧତିରେ ପୋଦିନା ଚାଷର ଶେଷ ଭାଗ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ସମୟରେ ପିଲାଠାରୁ ନେଇ ବୁଢ଼ା ଯାଏ ସମସ୍ତଙ୍କ ପାଖରେ କିଛି ନା କିଛି ରୋଗ ଦେଖିବାକୁ ମିଳୁଛି। ବିଶ୍ୱର ସବୁଠାରୁ ପ୍ରାଚୀନ ଔଷଧ ପୋଦିନା ବୋଲି କହିଲେ ଭୁଲ ହେବ ନାହିଁ। ଏହାର ପତ୍ରରେ ଥିବା ରସ ଆପଣଙ୍କୁ ବିଭିନ୍ନ ପେଟଜନିତ ରୋଗରୁ ସୁରକ୍ଷା ଦେବା ସହିତ କୋଷ୍ଠକାଠିନ୍ୟର ଉପଚାର ମଧ୍ୟ କରିଥାଏ। କାଲିର ଅଧ୍ୟାୟରେ ଦେଖିଥିଲେ ପୋଦିନାର ଚାଷ ପ୍ରଣାଳୀ, କିନ୍ତୁ ଆଜିର ଅଧ୍ୟାୟରେ ଦେଖିବା ଖତ, ସାର ଓ ରୋଗପୋକ ପରିଚାଳନା ବିଷୟରେ।
ବର୍ତ୍ତମାନ ଦେଖିବା କେତେ ସାର ଆମେ ପ୍ରୟୋଗ କରିବା ପୋଦିନା ଚାଷରେ। ଗୋଟେ ହେକ୍ଟର ପ୍ରଥମେ କହିବି, ଆମର ଚାଷୀ ଭାଇମାନେ ସାଧାରଣତଃ ଏତେ ଜମିରେ ଚାଷ କରନ୍ତି ନାହିଁ, ସେମାନେ ଗୋଟେ ଗୁଣ୍ଠ କିମ୍ବା 2 ଗୁଣ୍ଠ ହିସାବରେ କହନ୍ତି। ପ୍ରଥମେ କହିବି ହେକ୍ଟର ପିଛା ଆମେ କେତେ ସାର ପ୍ରୟୋଗ କରିବା, ତାପରେ ଆମେ ସେଇଟାକୁ ଗୁଣ୍ଠକୁ କନଭର୍ଟ କରିକି କେତେ ସାର ଆପଣ ପକାଇବେ ସେଇ ଅନୁସାରେ ମୁଁ କହିବି। ପ୍ରଥମ କଥା ହେଲା, ଶେଷ ଓଡ଼ ଚାଷ ସମୟରେ ଆପଣ ଭଲ ଭାବରେ ହେକ୍ଟର ପିଛା 2.5 କୁଇଣ୍ଟାଲ ନିମ ପିଡ଼ିଆ ପକାଇବେ ଏବଂ ଯଦି ଆପଣଙ୍କର ସୁବିଧା ହେଉଛି ତାହେଲେ 20 ଟନ୍ ହେକ୍ଟର ପିଛା ସଢ଼ା ଗୋବର ଖତ ପକାଇବେ। ତା ଛଡ଼ା ଆପଣଙ୍କୁ ହେକ୍ଟର ପିଛା 175 କେଜି ୟୁରିଆ, 375 କେଜି DAP ଏବଂ 100 କେଜି ପଟାସ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଏହି ସାରକୁ ଆପଣ 3 ଥରରେ ଦେବେ। ବର୍ତ୍ତମାନ କହିବି ଆମର ଚାଷୀ ଭାଇମାନଙ୍କର ସୁବିଧା ପାଇଁ ଯେ ଗୁଣ୍ଠ ପ୍ରତି ସେମାନେ କେତେ ସାର ପ୍ରୟୋଗ କରିବେ। ଗୁଣ୍ଠ ପ୍ରତି ସେମାନେ ୟୁରିଆ 3 କେଜି, DAP 6 KG ଏବଂ ପଟାସ 3 କେଜି ଆପଣ ଗୁଣ୍ଠ ପିଛା ସାର ପ୍ରୟୋଗ କରିପାରିବେ। ଏହି ସାରକୁ ଆପଣ 3 ଥରରେ ପ୍ରୟୋଗ କରିବେ। ଗୋଟେ ହେଉଛି 30 ଦିନ ପରେ, ଗୋଟେ ହେଲା 50 ଦିନ ପରେ, ଆଉ ଗୋଟେ ହେଲା 75 ଦିନ ପରେ ସାର ପ୍ରୟୋଗ କରିବେ। ବର୍ତ୍ତମାନ ଆସିବା ଯେ ଅନ୍ତଚାଷ ବା ଘାସ କେମିତି ବଛାବଛି କରିବେ। ଗଛ ଲଗାଇବାର 75 ଦିନ ଭିତରେ ଆପଣ 2ରୁ 3 ଥର କୋଡ଼ା ଖସା କରି ଘାସ ବାଛିଦେବେ। ସାଧାରଣତଃ 30 ଦିନ ପରେ, 50 ଦିନ ପରେ ଏବଂ 75 ଦିନ ପରେ ଘାସ ଆମେ ନିୟନ୍ତ୍ରଣ କରିଥାଉ ଏବଂ ପ୍ରତ୍ୟେକ କୋଡ଼ା ଖସା ପରେ ଆପଣ ସାର ପ୍ରୟୋଗ କରିବେ। ତାପରେ ଆସିବା ଜଳସେଚନ। ପ୍ରଥମେ ଯେତେବେଳେ ଆପଣ ଡାଳ ଖଣ୍ଡ ଗୁଡ଼ିକୁ ଲଗାଇବେ, ନିୟମିତ ବ୍ୟବଧାନରେ ଆପଣଙ୍କୁ ଜଳସେଚନ କରିବାକୁ ପଡ଼ିବ, କାରଣ ଏଇ ଡାଳ ଖଣ୍ଡ ଗୁଡ଼ିକୁ ଆମକୁ ମୁଖ୍ୟ ଜମିରେ ବଞ୍ଚାଇବାକୁ ହେଲେ ନିୟମିତ ବ୍ୟବଧାନରେ ପାଣି ଦେବାକୁ ପଡ଼ିବ। ତାପରେ ଆପଣ ଜମିର ବତର ଦେଖି, ଗଛର ଅବସ୍ଥି ଦେଖି, ବାୟୁମଣ୍ଡଳର ଅବସ୍ଥି ଦେଖି ଏବଂ ଋତୁ ଅନୁସାରେ ଆପଣ ଜଳସେଚନ କରିବେ। ସାଧାରଣତଃ ଶୀତ ଦିନରେ ଆମେ 6ରୁ 7 ଦିନରେ ଜଳସେଚନ କରିଥାଉ। ସାଧାରଣତଃ ଚାଷରେ ସମସ୍ୟା କହିଲେ ଆମେ ରୋଗପୋକ ସମସ୍ୟାକୁ ବୁଝିଥାଉ। ପୋକ ସମସ୍ୟା ହେଉଛି ପୋଦିନା ଚାଷରେ ମୁଖ୍ୟ ସମସ୍ୟା, ଯେଉଁଟାକି ଆମର ଉଇ ଆଉ ସଁବାଳିଆ। ଏବଂ ଉଇ ଏବଂ ସଁବାଳିଆକୁ କଣ୍ଟ୍ରୋଲ କରିବାକୁ ହେଲେ ଆପଣ 1 ଲିଟର ପାଣିରେ କ୍ଲୋରୋପାଇରିଫସ୍ 2 ଗ୍ରାମ ପକାଇ ତାକୁ ଭଲ ଭାବରେ ସ୍ପ୍ରେ କରିବେ ନିୟମିତ ବ୍ୟବଧାନରେ, ତାହେଲେ ଆମେ ଏଇ ପୋକ ଦୁଇଟିକୁ କଣ୍ଟ୍ରୋଲ କରିପାରିବା। ଆଉ ଗୋଟିଏ ପୋକ ଦେଖାଯାଏ, ଯେଉଁଟା ହେଉଛି ପତ୍ରମୋଡ଼ା ପୋକ। ସେଇ ପୋକକୁ ମଧ୍ୟ ଆପଣ କ୍ଲୋରୋପାଇରିଫସ୍ ହଉ, ଟ୍ରାଇଜୋଫସ୍ ହଉ କି ପ୍ରୋପେନୋଫସ୍ ହଉ, 1 ଲିଟର ପାଣିରେ 2 ଗ୍ରାମ ପକାଇ ଯଦି ତାକୁ ସ୍ପ୍ରେ କରିବେ, ତାହେଲେ ଆମେ ଏଇ ପୋକକୁ କଣ୍ଟ୍ରୋଲ କରିପାରିବା। ଯଦି ଗୋଟିଏ କଥା ମନେ ରଖିବେ, ଯଦି ପାଉଡ଼ର ଫର୍ମରେ ହେଇଥିବ ତାହେଲେ 1 ଲିଟର ପାଣିରେ 2 ଗ୍ରାମ ପକାଇବେ। ଯଦି ଲିକ୍ୱିଡ଼ ଫର୍ମରେ ଆପଣ ଆଣିବେ ତାହେଲେ 1 ଲିଟର ପାଣିରେ 2 ml ଔଷଧ ପକାଇକି ସ୍ପ୍ରେ କରିବେ। ସ୍ପ୍ରେ କଲା ପରେ ଏଇ ପୋକ ଗୁଡ଼ିକୁ ଆପଣ କଣ୍ଟ୍ରୋଲ କରିପାରିବେ। ଏ ତ ଗଲା ପୋକ କଥା। ତାପରେ ଆସିବା ରୋଗ। ରୋଗ ସାଧାରଣତଃ ଆମର ରଷ୍ଟ ଏବଂ ପତ୍ର ଛିଟା ରୋଗ ଦେଖାଯାଇଥାଏ, ଯେଉଁଟା ଲିପ୍ ସ୍ପଟ୍ ବୋଲି ଆମେ କହନ୍ତି, ସେଇ ରୋଗ ପ୍ରାୟ ଦେଖାଯାଇଥାଏ ପୋଦିନା ପତ୍ରରେ। ଏଇ ରୋଗ ଦୁଇଟି ଯେତେବେଳେ ଆପଣଙ୍କର ଦେଖାଯିବ, ଆଉ ଗୋଟିଏ ରୋଗ ଦେଖାଯାଇଥାଏ ଯେଉଁଟାକି ହେଉଛି ଆମର ଝାଉଁଳା ରୋଗ। ରୋଗ ଗୁଡ଼ିକ ଯଦି ଯେତେବେଳେ ଦେଖାଯିବ ସେତେବେଳେ ଆପଣ କ'ଣ କରିବେ, କପର ଅକ୍ସିକ୍ଲୋରାଇଡ୍, ଯେଉଁଟା ଆମର ମାର୍କେଟରେ ବ୍ଲାଇଟକ୍ସ 59ରେ ମିଳୁଛି, 1 ଲିଟର ପାଣିରେ 2 ଗ୍ରାମ ପକାଇ ସ୍ପ୍ରେ କରିବେ। ନହେଲେ ଆପଣ ଡିଥେନ୍ M45 1 litre ପାଣିରେ 2.5 ଗ୍ରାମ ମିଶାଇ ତାକୁ ଭଲ ଭାବରେ ମୂଳକୁ ଦେଖାଇ ସ୍ପ୍ରେ କରିବେ। ଫଳରେ ଆପଣଙ୍କର ଏଇ ରୋଗ ଗୁଡ଼ିକ କଣ୍ଟ୍ରୋଲ ହେଇଯିବ। ବର୍ତ୍ତମାନ ଆସିବା ଅମଳ। ସାଧାରଣତଃ ମୁଖ୍ୟ ଜମିରେ ଗଛ ଗୁଡ଼ିକୁ ଲଗାଇବା ପରେ 100ରୁ 120 ଦିନ ଭିତରେ ଆମେ ପ୍ରଥମ ଦଫା ଅମଳ କରିଥାଉ। ମୂଳରୁ ମାଟିକୁ ରଖିକି 5 ସେଣ୍ଟିମିଟର ଉପରକୁ ରଖିକି ଗଛ ଗୁଡ଼ିକୁ କାଟି ଦିଆଯାଏ। ପ୍ରଥମ ଦଫା ଅମଳର 60ରୁ 75 ଦିନ ପରେ ଦ୍ୱିତୀୟ ଦଫା ଅମଳ କରାଯାଇଥାଏ। ଏହିପରି ଭାବରେ ବର୍ଷକୁ 3ରୁ 4 ଥର ଅମଳ କରାଯାଇଥାଏ। ସମ୍ପୂର୍ଣ୍ଣ ଭାବରେ ଅମଳ କଲେ ବର୍ଷକୁ ଆମେ ପ୍ରାୟ 40ରୁ 45 ଟନ୍ କଟା ଡାଳ ପୋଦିନା ଆମେ ହାରଭେଷ୍ଟ କରିଥାଉ ବା ଅମଳ କରିଥାଉ ଏବଂ ଏଥିରୁ ପ୍ରାୟ 200ରୁ 225 କେଜି ତୈଳ ଅମଳ କରାଯାଇଥାଏ ଏବଂ କେଜିକୁ ଆମେ ପ୍ରାୟ 300 ଟଙ୍କାରେ ତୈଳକୁ ବିକ୍ରି କରିଥାଉ। ସେହି ଅନୁସାରେ ଆପଣ ହିସାବ କଲେ ପ୍ରାୟ 60,000 ଟଙ୍କାର ଆମେ ତୈଳ ବିକ୍ରି କରିଥାଉ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ଡାଳୁଅ ଧାନ ଚାଷ ଆମ ରାଜ୍ୟର ଏକ ମୁଖ୍ୟ ଫସଲ। ଖରିଫ ଋତୁରେ ପ୍ରାୟ ଅଧିକାଂଶ ଜମିରେ ଏହାର ଚାଷ କରାଯାଉଥିବା ବେଳେ ରବି ଋତୁରେ କେବଳ ଜଳସେଚନର ସୁବିଧା ଥିବା ଜମିରେ ଏହି ଧାନ ଚାଷ କରାଯାଇଥାଏ। ତେଣୁ ବିହନ କିସମଠାରୁ ଆରମ୍ଭ କରି ଉନ୍ନତ ପ୍ରଣାଳୀରେ ଜମି ପ୍ରସ୍ତୁତି, ସାର ପ୍ରୟୋଗ ଏବଂ ସମନ୍ୱିତ ରୋଗପୋକ ନିୟନ୍ତ୍ରଣ ଠିକ୍ ଭାବେ କରିପାରିଲେ ଯାଇ ଚାଷୀ ଏହି ରବି ଧାନ ଫସଲରୁ ଅଧିକ ଅମଳ ପାଇପାରିବେ, ଏଥିରେ ସନ୍ଦେହ ନାହିଁ। ଆଜି ଏହି ପରିପ୍ରେକ୍ଷୀରେ ଏହି ରବି ଧାନ ଚାଷର ଉନ୍ନତ ତଳି ପ୍ରସ୍ତୁତି ପ୍ରଣାଳୀକୁ ନେଇ ଆମର ଏକ ବିଶେଷ ପ୍ରସ୍ତୁତି।
ତଳି ପ୍ରସ୍ତୁତ ପାଇଁ ଯେଉଁ ପ୍ରଣାଳୀ ଆବଶ୍ୟକତା ହେଉଛି, ଧାନ ବର୍ତ୍ତମାନ ଆପଣଙ୍କର ଦାଳୁ ଧାନ ପାଇଁ ଯେଉଁ ବ୍ୟବସ୍ଥା ହେଉଛି, ସାଧାରଣତଃ ଆମେ ଦାଳୁ ଧାନ ଜାନୁଆରୀ 15ରୁ ଫେବୃଆରୀ ପ୍ରଥମ ଫାର୍ଷ୍ଟ ଫେବୃଆରୀ ଭିତରେ ଆମକୁ ଧାନ ରୋଇଦେବା ଆବଶ୍ୟକତା ଅଛି। ତେଣୁ ଏଇଟା ହେଉଛି ଠିକ୍ ସଠିକ୍ ସମୟ ଆମର ଧାନର ତଳି ଘେରା ପକାଇବା ପାଇଁ। ଯେଉଁ ଜାଗାରେ ଆପଣ ତଳି ଘେରା ପ୍ରସ୍ତୁତ ପାଇଁ ଜମି ଆପଣ ବାଛିବେ, ସେଇଟା ଜଳସ୍ରୋତର ପାଖରେ ଥିବା ଦରକାର। ଆଉ ଜମିଟା ଯେତିକି ଆପଣଙ୍କର ଧାନ ରୋଇବା ପାଇଁ ଅଛି, ତାର ପରିମାଣର 1/10 ଜାଗାରେ ଆପଣଙ୍କୁ ତଳି ପକାଇବାର ଆବଶ୍ୟକତା ଅଛି। ଯେଉଁ ଜାଗାରେ ତଳି ପକାଇବେ ଆପଣ, ତଳି ଦୁଇ ପ୍ରକାର ପକାଯାଏ ସାଧାରଣତଃ। ଗୋଟେ ହେଉଛି ଡ୍ରାଏ ନର୍ସରୀ ଯେଉଁଟା କୁହନ୍ତି, ହଳ କରିକି ଜମିକୁ 2-3 ଥର ହଳ କରିକି ମହି ଦେଇକି ତା ଦେହରେ ଆପଣ ପକାଇ ପାରିବେ। ଆପଣ କାଦୁଅରେ ମଧ୍ୟ ଯେଉଁଟା କୁହନ୍ତି ୱେଟ୍ ନର୍ସରୀ, ଆପଣ ତାକୁ ପାଣି ଭରିକି ପଡଲିଂ କରାଇଦେବେ। ପଡଲିଂ କରାଇ ସାରିଲା ପରେ ଆପଣଙ୍କର ଯେତିକି ଜାଗା, ଯେଉଁ 1/10 ଜାଗା ଅଛି, ତାକୁ ଆପଣ 5 ଫିଟ ଚଉଡ଼ା ଆଉ 20 ଫିଟ୍ ଲମ୍ବାରେ ଆପଣ ପଟି ତିଆରି କରିଦେବେ। ଦୁଇ ପଟି ମଧ୍ୟରେ ଆପଣ ନାଳ ରଖିବେ, ଯେ ସମୟରେ ଆପଣଙ୍କର ପାଣିଟା ଡ୍ରେନେଜ୍ ହେଇଯିବ। ଆପଣ ତାକୁ 6 ଇଞ୍ଚ ହାଇଟ୍ରେ ରଖିପାରିବେ। ଆଉ ତାପରେ ସେଇ ଯେଉଁ ତଳି ପକାଇବା ପୂର୍ବରୁ ଆପଣ ତା ଦେହରେ ଆପଣ FOM ଗୋବର ଖତ ପ୍ରୟୋଗ କରୁଥିବେ। କାହିଁକି ଗୋବର ଖତ ଯଦି ଆମେ ପ୍ରୟୋଗ କରନ୍ତି, ସାଧାରଣତଃ କ'ଣ ହୁଏ, ୟା ଦେହର ମାଟି ଉର୍ବର ରୁହେ ଏବଂ ଆପଣ ତଳିଟା ସୁସ୍ଥ ରହିବ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଆପଣଙ୍କୁ ଯେତେବେଳେ ତଳିକୁ ଆପଣ ଉପାଡ଼ିବେ ନର୍ସରୀକୁ, ସେ ସମୟରେ ଆପଣଙ୍କୁ କମ୍ ଏନର୍ଜି ଆବଶ୍ୟକତା ହେବ, ଜଲ୍ଦି ହେଇଯିବ, ଲେବର ଆବଶ୍ୟକତା ଅଧିକ ପଡ଼ିବ ନାହିଁ। ଯେଉଁ ବିହନ ଆପଣ ବାଛୁଛନ୍ତି, ସେ ବିହନଟି ଆପଣ ଜମିର ପ୍ରକାରଭେଦ ଦେଖିକି ଆପଣ ଡ୍ୟୁରେସନ୍ ମଧ୍ୟ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରି ଆପଣ ଜମି ପାଇଁ କେଉଁଟା ଉପଯୁକ୍ତ ବିହନ ହେବ ତାକୁ ବାଛି ନିଅନ୍ତୁ। ବାଛି ନେଇ ସାରିଲା ପରେ ଆପଣ 25 କେଜି ବିହନ ପ୍ରତି ହେକ୍ଟର ହିସାବରେ, ତେଣୁ ଆପଣଙ୍କ ଜମିକି ଯେତିକି ହେବ ତା ଦେହରେ ହିସାବ କରିନେବେ। କରିସାରିଲା ପରେ ୟା ଦ୍ୱାରା ଆପଣଙ୍କ ବିହନ ବିଶୋଧନ ହେଉଛି ଗୋଟେ ପ୍ରମୁଖ ଷ୍ଟେଜ୍ ହେଉଛି। ବିହନ ବିଶୋଧନରେ ଆପଣ ତାକୁ କ'ଣ କରନ୍ତି, ସାଧାରଣତଃ ବିହନ ଗୁଡ଼ାକରେ ପୋକା କିମ୍ବା ଦରଭଙ୍ଗା ବିହନ ଥାଏ, ତା ସହିତ ମଧ୍ୟ ୱିଡ୍ ଘାସର ମଧ୍ୟ ମଞ୍ଜି ଥାଏ। ସେଗୁଡ଼ାକୁ ବାହାର କରିବାକୁ ହେଲେ ଆପଣ ଯେଉଁଟା ଲୁଣ ପାଣି ଆମେ କହନ୍ତି, ସେ ଲୁଣ ପାଣିରେ ଆପଣ ଗୋଟେ ହାଣ୍ଡିରେ ଆପଣ ଯେତିକି ମାତ୍ରାରେ ବିହନ ପକାଇବା କଥା, ଲୁଣର ଉଚିତ ମାତ୍ରାରେ ଲୁଣ ପକାଇକି ଯେମିତି ତା ଦେହରେ ଘାସ ଏବଂ ପୋକା ଏବଂ ଭଙ୍ଗା ବିହନ ଗୁଡ଼ିକ ଭାସିବ। ଭାସି ସାରିଲା ପରେ ସେଗୁଡ଼ାକୁ ଅଲଗା କରିଦେଇ ତା ଧାନଟାକୁ ପାଣି ଆମେ ନିଗାଡ଼ି ଦେବା ଲୁଣ ପାଣିକୁ। ଲୁଣ ପାଣି ନିଗାଡ଼ି ସାରିଲା ପରେ ଭଲ ପାଣିରେ ଭଲ ଭାବରେ ତାକୁ ଧୋଇଦେବା। ଧୋଇ ଦେଇକି ଆମେ ତାକୁ ଟିକେ ଖରାରେ ଶୁଖେଇ, ଅଳ୍ପ ଟିକେ ଶୁଖେଇଦେବା, ସେଡ଼୍ରେ ଶୁଖେଇ ଦେଇକି ଯେତେବେଳେ ଶୁଖିଯିବ ତାପରେ ଆମେ ତାକୁ ସେ ବିହନକୁ ଗଜା କରିବା। ଗଜା ସାଧାରଣତଃ ଗନି ବ୍ୟାଗରେ କରାଯାଏ। ଗନି ବ୍ୟାଗରେ ଭଲ ଭାବରେ ଟାଇଟ୍ କରିକି ବାନ୍ଧି ଦେଇକି ଆମେ ଯଦି ରାତି ସମୟରେ ତାକୁ ପାଣି ଭିତରେ ବୁଡ଼େଇକି ରଖିବା, ସକାଳେ ତାକୁ ଆମେ ବାହାର କରିକି ଖରାରେ ରଖିବା, ତା ପାଇଁ ଯେତିକି ଟେମ୍ପରେଚର ଆବଶ୍ୟକତା ସେ ଟେମ୍ପରେଚର ସେ ପାଇଯିବ ଏବଂ ସେ 2 ଦିନ ଭିତରେ ସମ୍ପୂର୍ଣ୍ଣ ଗଜା ହେଇଯିବ। ଗଜା ହେଇସାରିଲା ପରେ ଆପଣ ଯେଉଁଟାକୁ ତଳି ଘେରି ପ୍ରସ୍ତୁତ କରିଛନ୍ତି, ଯେଉଁଟାକୁ ମୁଁ ଆଗରୁ କହିଲି 5 ଫିଟର ଚଉଡ଼ା, 20 ଫିଟ ଲମ୍ବା ଏବଂ ତା ଭିତରେ ଡ୍ରେନ୍ ଥିବ। ଆଉ ତାପରେ ଆପଣ FOM ପ୍ରୟୋଗ କରିସାରିଥିବେ। FOM କରିସାରିଲା ପରେ ଆପଣ ପ୍ରତି ହେକ୍ଟର 6 କେଜି ୟୁରିଆ ହିସାବରେ 4 କେଜି DAP ଏବଂ 1 କେଜି ମ୍ୟୁରେଟ୍ ଅଫ୍ ପଟାସ ଆପଣ ଯଦି ପ୍ରୟୋଗ କରିଥିବେ, ତାର ତେଣୁ ଯେତିକି ଜମି ହେଉଛି ସେତିକିରେ ଆପଣ ହିସାବ କରିନେବେ ଆଉ ସେଇ ଅନୁସାରେ ପ୍ରୟୋଗ କରିବେ। ତାପରେ ଆପଣ ଗଜା ଯେଉଁ ହୋଇଥିବ ସେ ଗଜା ବିହନକୁ ଆପଣ ବୁଣିଦେବେ। ବୁଣି ଦେଇ ସାରିଲା ପରେ ଆପଣ ପୁରା ଯେମିତି ବୁଡ଼ି ନଯାଏ, ନାଳିରେ ଯେହେତୁ ପାଣି ପୂର୍ଣ୍ଣ ହେଇଥିବ, ପୁରା ସିଡ଼୍ ଯେମିତି ପାଣିରେ ବୁଡ଼ିକି ରହୁନଥିବ, ସେଇ ଅବସ୍ଥାରେ ଆପଣ ଜଳ ପ୍ରବନ୍ଧନ କରିବେ। ଜଳ ପ୍ରବନ୍ଧନ କରିସାରିଲା ପରେ ଆପଣ ଯେତେବେଳେ ସ୍ପ୍ରାଉଟିଂ ହେଇକି ଯେତେବେଳେ ସେ ଧାନ ଗଛ ବଢ଼ିବ, ତାକୁ ଆପଣ ଅନୁଭବ କରିବେ। ଯଦି ତା ଦେହରେ ଯଦି ହଳଦିଆପଣ ପଡ଼ୁଛି, ତାହେଲେ ଆପଣ 10ରୁ 15 ଦିନ ଭିତରେ ଗୋଟେ 2% ୟୁରିଆର ଗୋଟେ ସ୍ପ୍ରେ ଆପଣ ତା ଦେହରେ ଯଦି କରିଦେବେ, ଧାନ ତାହେଲେ ସୁସ୍ଥ ସବଳ ଆପଣଙ୍କର ତଳି ହେବ। ଆଉ ତାପରେ ଏ ତଳି ହେଲା ପରେ ଆପଣ 30 ଦିନ ଭିତରେ ସାଧାରଣତଃ ଆପଣ ଯଦି ନର୍ସରୀକୁ ଆପଣ ଉପାଡ଼ିକି ରୋପଣ କରନ୍ତି, ତାହେଲେ ଆପଣଙ୍କୁ ଅଧିକ ମିଳିବ। ଆଉ ସାଧାରଣତଃ ଯେତେବେଳେ ଆପଣ ଧାନ ରୋପଣ କରିବେ, ସେତେବେଳେ ସ୍ପେସିଂଟାକୁ ଭଲ ଭାବରେ ଧ୍ୟାନ ଦେବେ, କାରଣ ଗୋଟେ ହେକ୍ଟର ଯଦି ପ୍ଲାଣ୍ଟ ପପୁଲେସନ୍ କମ୍ ହେଇଯାଏ, ତୁମକୁ ଅମଳ କମ୍ ମିଳିଥାଏ। ଗଛର ସଂଖ୍ୟା ମଧ୍ୟ କେତେ ଆପଣ ଚାରା ଆପଣ ଲଗାଉଛନ୍ତି, ଗୋଟିଏ ପ୍ଲାଣ୍ଟ କିମ୍ବା ଦୁଇଟି ପ୍ଲାଣ୍ଟ ଆପଣ ତାକୁ ଲଗାନ୍ତୁ। ଗୋଟେ ସୁସ୍ଥ ସବଳ ଗୋଟିଏ ପ୍ଲାଣ୍ଟ କିମ୍ବା ଦୁଇଟି ପ୍ଲାଣ୍ଟ ଯଦି ଆମେ ଲଗାନ୍ତି, 10 ସେଣ୍ଟିମିଟର ଗଛକୁ ଗଛ, 20 ସେଣ୍ଟିମିଟର ଯଦି ଆମେ ରଖିବା ଧାଡ଼ିକୁ ଧାଡ଼ି, ତାହେଲେ ଅଧିକ ଅମଳ ମିଳିବ। ଯେଉଁମାନେ ସାଧାରଣତଃ ୱିଡ୍ କଣ୍ଟ୍ରୋଲ ପାଇଁ କନ ୱିଡର ବ୍ୟବସ୍ଥା କରୁଥିବେ, ତାଙ୍କ ପାଖରେ କନ ୱିଡର ଥାଏ, ତାହେଲେ 25 ସେଣ୍ଟିମିଟର ଧାଡ଼ି ଟୁ ଧାଡ଼ି ମଧ୍ୟ ସେମାନେ କରିପାରିବେ ଏବଂ 10 ସେଣ୍ଟିମିଟର ଗଛକୁ ଗଛ କରିପାରିଲେ, ସେ ସମୟରେ ଯେତେବେଳେ ଆପଣ 20 ଦିନ ବେଳକୁ ଆପଣ ଘାସ ଦମନ କରିବା ପାଇଁ କନ ୱିଡର ବ୍ୟବହାର କରିବେ, ସେ ଧାଡ଼ି ଭିତରେ କନ ୱିଡର ଚାଲିବା ପାଇଁ ଏଇଟା ଠିକ୍ ହେଇପାରିବ। ତେଣୁ ଏହି ପ୍ରଣାଳୀରେ ଯଦି ଆମେ ତଳିଘେରି ପ୍ରସ୍ତୁତ କରିକି ଧାନ ରୋପଣ କରନ୍ତି, ତାଙ୍କୁ ଅଧିକ ଅମଳ ଏଥିରେ ମିଳିପାରିବ। ଯଦି ଆମର ସେ ଯଦି ଏଣ୍ଡେମିକ୍ ଏରିଆ ହେଇଥିବ, ସାଧାରଣତଃ କେଉଁଠି ଯେଉଁ ଜାଗାରେ ଯେଉଁ ଆପଣଙ୍କର ଯଦି ଷ୍ଟେମ୍ ବୋରର ପ୍ରୋବ୍ଲେମ୍ ଅଛି, ଯଦି ଓଭଳିଆ ବିଶେଷ ପୋକ ପାଇଁ ଥାଏ, ତାହେଲେ ଆମେ ତାକୁ ତଳି ଘେରରେ ଯେଉଁ ତାର ରୁଟ୍ ଟୁ ଡିପିଂ ଆମେ କରିପାରିବା। କ୍ଲୋରୋପାଇରିଫସରେ ସାଧାରଣତଃ ରୁଟ୍ ଡିପିଂ କରିପାରିବା। ତେଣୁ ସେ ସମୟରେ ଯଦି ଆପଣଙ୍କ ଏରିଆ ଏଣ୍ଡେମିକ୍ ଏରିଆ ହେଇଥିବ, ବିଶେଷଜ୍ଞଙ୍କ ଠାରୁ ପରାମର୍ଶ କରି ଆପଣ ଉଚିତ ଯେଉଁ ଇନସେକ୍ଟିସାଇଡ୍ ଅଛନ୍ତି ତାକୁ ରୁଟ୍ ଡିପିଂ କରିପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର ଗ୍ରାମର ଚାଷୀ ପ୍ରତାପ କୁମାର ବେଉରା ସେ ମୃତ୍ତିକା ପରୀକ୍ଷାର ଉପକାରିତା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଦେଖନ୍ତୁ, ଯେମିତି ଆମର ମନୁଷ୍ୟର ଯେମିତି ଜୀବନ ଅଛି, ସେଭଳି ଯେମିତି ପ୍ରାଣୀ ଜଗତର ଜୀବନ ଅଛି, ଉଦ୍ଭିଦ ଜଗତର ଜୀବନ ଅଛି, ସେମିତି ମୃତ୍ତିକାର ମଧ୍ୟ ଜୀବନ ଅଛି। ସେଇଥିରେ ମଧ୍ୟ ବିଭିନ୍ନ ଜୀବନ୍ତ ଆମର ଅଣୁଜୀବ ରହୁଛନ୍ତି, ଜିଆ ରହୁଛନ୍ତି। ତ ତାର ଯଦି ସ୍ୱାସ୍ଥ୍ୟ ଠିକ୍ ରହିବ, ତାହେଲେ ଆମର ଉଦ୍ଭିଦ, ଆମର ଯେଉଁ କ୍ରପ୍ ଅଛି, ତାର ଅଧିକା ଅମଳ ଆମର ଆସିପାରିବ। ତ ଚାଷୀମାନେ ମୁଖ୍ୟତଃ କ'ଣ କରନ୍ତି ନା, କେବଳ ସାର ହିସାବରେ, ମାନେ କେବଳ ୟୁରିଆ, DAP, potash ଏଇ ସାର ହିଁ ମୁଖ୍ୟତଃ ଦିଅନ୍ତି। କିନ୍ତୁ ଏହା ଛଡ଼ା ମଧ୍ୟ ଆମର 17 ପ୍ରକାର ଖାଦ୍ୟ ସାର ଆମର ଗଛ ପାଇଁ ଦରକାର। ତା ମଧ୍ୟରୁ 9ଟି ହେଉଛି ଆମର ମୁଖ୍ୟ ସାର ଆଉ 8ଟି ହେଉଛି ଆମର ଅଣୁସାର। ତ ଏଇ ଯଦି ସବୁଗୁଡ଼ାକ ଠିକ୍ ବାଲାନ୍ସ ଆକାରରେ ପଡ଼ିବ, ତାହେଲେ ଯାଇକି ଆମ ମୃତ୍ତିକାର ସ୍ୱାସ୍ଥ୍ୟ ଠିକ୍ ରହିବ। ଏଇ ତ ହେଲା ଆମର ରାସାୟନିକ ସାରର କଥା। କେବଳ ଯେ ରାସାୟନିକ ସାର ଦ୍ୱାରା ନୁହଁ, ଆମ ବିଭିନ୍ନ ଜୈବିକ ସାର ପ୍ରୟୋଗ କରି ମଧ୍ୟ ଆମର ମୃତ୍ତିକାର ସ୍ୱାସ୍ଥ୍ୟ ଆମକୁ ଠିକ୍ ରଖିବାକୁ ପଡ଼ିବ। ନହେଲେ କ'ଣ ହେବ ନା, ଅଯଥା ଆମେ ସାର ଖଦେଇ ଖର୍ଚ୍ଚାନ୍ତ ହେବା, କିନ୍ତୁ ତାହା ଆମ ଗଛ ପାଇଁ ଉପଲବ୍ଧ ହେବ ନାହିଁ। ମାଟିରେ ମଧ୍ୟ ଗଛ ପାଇଁ ଯେତିକି ଦରକାର ସେଇ ଅନୁସାରେ ସାର ଦେଲେ ତା ସ୍ୱାସ୍ଥ୍ୟ ଠିକ୍ ରହିବ। ସେଥିଲାଗି କ'ଣ କରାହେଉଛି ନା, ମୃତ୍ତିକା ପରୀକ୍ଷା କରନ୍ତୁ। ମୃତ୍ତିକା ପରୀକ୍ଷା କରିବା ଦ୍ୱାରା ଜଣାପଡ଼ିବ ଆମ ମୃତ୍ତିକାରେ କେତେ ମାତ୍ରାରେ ଆମ ସାର ଅଛି, ଉପଲବ୍ଧ ଅଛି, ଆଉ ଆମକୁ ଆଗକୁ କେତେ ମାତ୍ରାରେ ସାର ପ୍ରୟୋଗ କରିବାକୁ ପଡ଼ିବ। ତାହେଲେ ଚାଷୀମାନଙ୍କର ଖର୍ଚ୍ଚ ବି କମ୍ ହେବ ଏବଂ ମାଟିର ସ୍ୱାସ୍ଥ୍ୟ ବି ଭଲ ରହିବ। ଆମେ ଚାଷୀମାନଙ୍କୁ ସଚେତନ କରାଉଛୁ ଯେ ସମନ୍ୱିତ ଖାଦ୍ୟ ପରିଚାଳନା ଦ୍ୱାରା ବା ଯେଉଁଟା ଆମେ କହୁଛେ ଇଣ୍ଟିଗ୍ରେଟେଡ୍ ନ୍ୟୁଟ୍ରିଏଣ୍ଟ ମ୍ୟାନେଜମେଣ୍ଟ, ତା ଦ୍ୱାରା ଆମର ମୃତ୍ତିକା ସ୍ୱାସ୍ଥ୍ୟକୁ ଠିକ୍ ରଖନ୍ତୁ। ତା ମଧ୍ୟରେ ରାସାୟନିକ ସାର ବି ଆସୁଛି, ଆମର ଜୈବିକ ସାର ବି ଆସୁଛି। ଜୈବିକ ସାର ଦ୍ୱାରା କ'ଣ ହେଉଛି ନା, ଆମର ଚାଷୀମାନେ ଖୁବ୍ କମ୍ ଖର୍ଚ୍ଚରେ ଏଗୁଡ଼ା ନିଜେ ଘରେ ଘରେ ପ୍ରସ୍ତୁତ କରିପାରିବେ। ଯେମିତିକି ଆମର ଜୈବିକ ସାରରେ ଆସୁଛି, ଆମର ଜିଆ ଖତ ଆସୁଛି, କମ୍ପୋଷ୍ଟ ଆସୁଛି, ଆଉ ଆମର ଘନ ଜୀବାମୃତ ଆସୁଛି, ଆଉ ଏବଂ ବିଭିନ୍ନ ଲିକ୍ୱିଡ଼ ଫର୍ଟିଲାଇଜର, ଯେମିତିକି ଆମର ଆସୁଛି ଜୀବାମୃତ, ବୀଜାମୃତ, ୱେଷ୍ଟ ଡିକମ୍ପୋଜ ସଲ୍ୟୁସନ୍, ଏସବୁ। ତା ଉପରେ ନିଜେ ଯଦି ଆମେ ସେମାନଙ୍କୁ ସଚେତନ ଆମେ ସେମାନେ ହେଇପାରିବେ, ଘରେ ଘରେ ସେମାନେ ନିଜେ ପ୍ରସ୍ତୁତ କରିପାରିବେ। ୟା ପାଇଁ ବହୁତ କମ୍ ଖର୍ଚ୍ଚ ତାଙ୍କୁ କରିବାକୁ ପଡ଼ିବ। କିଛି ନୁହେଁ, ୟା ପାଇଁ କେବଳ ଆମର ଗୋମୂତ୍ର, ଗୋବର, ନିମପତ୍ର ଏମିତି ବିଭିନ୍ନ ସଲ୍ୟୁସନ୍ ସେମାନେ ବିଭିନ୍ନ ମାତ୍ରାରେ ପ୍ରସ୍ତୁତ କରିକି ଏସବୁ ଜିନିଷ ଗୁଡ଼ାକ ପ୍ରସ୍ତୁତ କରିପାରିବେ, ଯାହାଫଳରେ ଏସବୁ ପ୍ରୟୋଗ କଲେ ମାଟିର ସ୍ୱାସ୍ଥ୍ୟ ଠିକ୍ ରହିବ। ସେଥିଲାଗି ଆମର ବର୍ତ୍ତମାନ ଚାଲିଛି ଗୋଟେ ଯୋଜନା ଚାଲିଛି, ପରମ୍ପରାଗତ କୃଷି ବିକାଶ ଯୋଜନା, PKVY। ସେଇ ଆମର ପ୍ରୋଗ୍ରାମ ଅଣ୍ଡରରେ ମଧ୍ୟ ଚାଷୀମାନଙ୍କୁ ଆମେ ସଚେତନ କରାଉଛୁ ଯେ ସେମାନେ କେମିତି ବିଭିନ୍ନ ପରମ୍ପରା, ମାନେ ଆମେ ଯେମିତି ଆଗରୁ ଆମର ଗାଈ ଗୋବର ସେଇ ଖତ ପ୍ରୟୋଗ କରିକି ମାଟିର ସ୍ୱାସ୍ଥ୍ୟ ଠିକ୍ ରହୁଥିଲେ, ଅଧିକ ଅମଳ ଆସୁଥିଲା, ସେଭଳିଆ ବର୍ତ୍ତମାନ ମଧ୍ୟ ତାକୁ ସାଇଣ୍ଟିଫିକ୍ ୱେରେ ଆମେ ସବୁ ଇମ୍ପ୍ରୁଭମେଣ୍ଟ କରିକି କେମିତି ସେମାନେ ନିଜର ସେଇଥିରେ ପ୍ରସ୍ତୁତ କରିପାରିବେ ଏବଂ ମାଟିର ସ୍ୱାସ୍ଥ୍ୟ ଠିକ୍ ରଖିବେ, ଯଦ୍ୱାରା ସେମାନେ ଖୁବ୍ କମ୍ ଖର୍ଚ୍ଚରେ ଅଧିକ ଅମଳ ପାଇପାରିବେ।
ଆଟଲିଷ୍ଟ ଏଇଟା ଗୋଟେ ଅତି ବାସ୍ତବଧର୍ମୀ ଜିନିଷ। ଆଉ ମୃତ୍ତିକାର ଇମ୍ପୋର୍ଟାନ୍ସଟା ପାଇଁ ଆମେ ଆଟଲିଷ୍ଟ ଗୋଟିଏ ଦିନ ଚିନ୍ତା କରୁଛେ। ମୃତ୍ତିକା କ୍ଷୟ, ମୃତ୍ତିକାର ସ୍ୱାସ୍ଥ୍ୟ ଏ ବିଷୟରେ ଆମେ ଚାଷୀ କୂଳଙ୍କୁ କିଛି ଜଣାଉଛେ। ମୃତ୍ତିକାର ବିଷୟରେ ଆମେ ଗୋଟେ ଦିନ ଆଟଲିଷ୍ଟ ଚିନ୍ତା କରୁଛେ, ଯାହାଫଳରେ ଆମେ ସମସ୍ତଙ୍କୁ ଅନୁପ୍ରାଣିତ କରୁଛେ ଯେ ତାର ସ୍ୱାସ୍ଥ୍ୟ ରକ୍ଷା କରାଯାଉ।
ବର୍ତ୍ତମାନ ଆସ୍ତେ ଆସ୍ତେ ମୃତ୍ତିକା କ୍ଷୟ ହେଲାଣି, ମୃତ୍ତିକାର ମାନ ବହୁତ କମିଗଲାଣି। ବର୍ତ୍ତମାନ ସବୁ ପ୍ରକାର ଜୀବଜଗତ ପାଇଁ ବର୍ତ୍ତମାନ ସଷ୍ଟେନେବଲ୍ ଅସୁବିଧା ହେଉଛି। ସେଥିଲାଗି ଏଇଟା ବର୍ତ୍ତମାନ କେମିତି ମାଟିର କ୍ୱାଲିଟି ମାନ ମେଣ୍ଟେନ୍ କରିହେବ, ସେଥିପାଇଁ ବର୍ତ୍ତମାନ ବିଭିନ୍ନ ପରିବେଶବିତ୍ ଏବଂ ସାମାଜିକ କର୍ମୀ ଏଥିପାଇଁ ଆଗଭର ହେଲେଣି। ଏବଂ ମୃତ୍ତିକାର ବର୍ତ୍ତମାନ ସ୍ତର ମାନେ ଯେମିତି ଅବକ୍ଷୟ ହେଉଛି, ସବୁ ଫସଲ ପର୍ଯ୍ୟାୟଟା ଆମର ସ୍ତରରେ ଧାନ, ତାପରେ ଡାଲି ଜାତୀୟ ଫସଲ ଏବଂ ଅନ୍ୟାନ୍ୟ ତୈଳବୀଜ ଫସଲ ଏଇଭଳିଆ କରୁଛନ୍ତି।
ଆପଣଙ୍କ ସମସ୍ୟା କିମ୍ବା ମତାମତ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।